Hello everyone, welcome to Pocket Study. Pocket Study education channel ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏଇ ଭିଡ଼ିଓ ସେସନରେ ଆମେ ଡିସ୍କସନ୍ କରିବା ଓଡ଼ିଶାର ସମସ୍ତ କମ୍ପିଟେଟିଭ୍ ପରୀକ୍ଷା ପାଇଁ, ଖାସ୍ କରି ଆପଣଙ୍କର OSSC, OSSSC, OPSC, ଜୁନିୟର teacher ପରୀକ୍ଷା ପାଇଁ କରେଣ୍ଟ ଆଫେୟାର ମହତ୍ୱପୂର୍ଣ୍ଣ କୋଶ୍ଚିନ୍ ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଭିଡ଼ିଓ ସେସନ୍ ଯଦି ଆପଣଙ୍କୁ ଭଲ ଲାଗିବ, ନିହାତି ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ଆମେ ଭିଡ଼ିଓ ଅପଲୋଡ଼ କରିବୁ, ଲେଟେଷ୍ଟ ନୋଟିଫିକେସନ୍ ଆପଣଙ୍କୁ ଶୀଘ୍ରରୁ ଶୀଘ୍ର ମିଳିଯିବ। ତ ଦେଖନ୍ତୁ, ଆପଣମାନେ ମୋଷ୍ଟଲି ଜାଣିଥିବେ, EDCIL ସଂସ୍ଥା ଆପଣଙ୍କର ଜୁନିୟର ଟିଚର ପରୀକ୍ଷା କଣ୍ଡକ୍ଟ କରୁଛି, ବୁଝିପାରିଲେ? ଯିଏକି ଆପଣଙ୍କର OAVS ପରୀକ୍ଷା କଣ୍ଡକ୍ଟ କରୁଥିଲା, ବୁଝିପାରିଲେ? ତ OAVSର ସହିତ ସେମାନଙ୍କର ଲିଙ୍କ ରହିଛି। ତ ଦେଖନ୍ତୁ, ପ୍ରିଭିୟସ୍ ଯଦି ଆପଣ OAVSର କୋଶ୍ଚିନ୍ ଦେଖିବେ, ସେଥିରେ ଯେଉଁ କରେଣ୍ଟ ଆଫେୟାର ଆସିଛି, ତ ଆପଣ ଦେଖନ୍ତୁ, ଗୋଟେ କୋଶ୍ଚିନ୍ ପେପର ମୁଁ ଦେଖିଦେଲି। ତ ଆପଣଙ୍କର ସେଥିରେ ଥିଲା 30 ଜାନୁଆରୀ 2021ର ପେପର, ବୁଝିପାରିଲେ? 30 ଜାନୁଆରୀ 2021ର ପେପର ପ୍ରୁଫ୍ ମଧ୍ୟ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ। ଦେଖନ୍ତୁ, 30 ଜାନୁଆରୀ 2021ରେ ଯେଉଁ କୋଶ୍ଚିନ୍ଟି ଆସିଥିଲା, ତାଙ୍କର କରେଣ୍ଟ ଆଫେୟାର ମୋଷ୍ଟଲି ଆପଣଙ୍କର ଦେଖନ୍ତୁ, ସେମାନେ ପକାଇଥିଲେ ନଭେମ୍ବର ମାସର, ନଭେମ୍ବର 2020ର ପଚାରିଥିଲେ, ବୁଝିପାରିଲେ? ତ ୱାନ୍ ମନ୍ଥର ଗ୍ୟାପ୍ରେ ସେମାନେ କୋଶ୍ଚିନ୍ ପଚାରୁଛନ୍ତି। ତ ସେଇ ଅନୁସାରେ ଆପଣଙ୍କର ଦେଖନ୍ତୁ, ବର୍ତ୍ତମାନ ପରୀକ୍ଷା କଣ୍ଡକ୍ଟ କରାଯିବ ଆପଣଙ୍କର। ଦେଖନ୍ତୁ, ଆମର ନଭେମ୍ବର ମାସରେ ପରୀକ୍ଷା କଣ୍ଡକ୍ଟ କରାହେଉଛି। ନଭେମ୍ବର 3ରୁ ଆପଣଙ୍କର ପରୀକ୍ଷା ଷ୍ଟାର୍ଟ ହେଉଛି, ବୁଝିପାରିଲେ? ତ ଆପଣଙ୍କର ଗୋଟେ ମାସ ପୂର୍ବରୁ, ମାନେ ଗୋଟେ ମାସ ଗ୍ୟାପ୍ କରିଦେବେ, ତା ପୂର୍ବ ମାସଟା ମାନେ ଆପଣଙ୍କର ସେପ୍ଟେମ୍ବର ମାସ ମହତ୍ୱପୂର୍ଣ୍ଣ ରହିବ। ତ ସେପ୍ଟେମ୍ବର ମାସରେ ଯେତକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବନୁଛି ନା, ଟୋଟାଲ୍ ମୁଁ କଲେକ୍ଟ କରିଛି, ଏ ଭିଡ଼ିଓରେ ଡିସ୍କସନ୍ କରାଇବି, ନିହାତି ହେଲ୍ପଫୁଲ୍ ରହିବ। ତ ଭଲ ଭାବରେ ଏଇ କୋଶ୍ଚିନ୍ ଗୁଡ଼ିକ ଦେଖିନେବେ, ପ୍ରାକ୍ଟିସ୍ କରିବେ। ଏହା ସହିତ ଆପଣଙ୍କର ମହତ୍ୱପୂର୍ଣ୍ଣ ରହିବ, 6 ମନ୍ଥର ଯଦି ଆପଣ କରେଣ୍ଟ ଆଫେୟାର ଦେଖିସାରିଛନ୍ତି, ନିହାତି ହେଲ୍ପଫୁଲ୍ ରହିବ ପରୀକ୍ଷାରେ। ତ ଚାଲନ୍ତୁ, ଡିସ୍କସନ୍ ଗୁଡ଼ା ଷ୍ଟାର୍ଟ କରିବା। Which film was the India's official entry for the category of the best international feature film in Oscar 2023? ଦେଖନ୍ତୁ, ଅସ୍କାର 2023ରେ ଆମର ଇଣ୍ଡିଆର ଅଫିସିଆଲ ଏଣ୍ଟ୍ରି ଯେଉଁ ଫିଲ୍ମଟା ରହିଛି, ସେଇଟା ହେଉଛି ଚେଲୋ ଶୋ, ଯାହାକି ଗୁଜୁରାଟୀ ଫିଲ୍ମ ଥିଲା, ବୁଝିପାରିଲେ? ପାନ୍ ନଲିନିସ୍ ଗୁଜୁରାଟୀ ଫିଲ୍ମ ଚେଲୋ ଶୋ, ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ। ଏହା ସହିତ ଯଦି ଆମେ ଅସ୍କାର ବିଷୟରେ ଡିସ୍କସନ୍ କରୁଛେ, ତ ଅସ୍କାର ବିଷୟରେ ମଧ୍ୟ ଆମେ ଜାଣିଦେବା ଦରକାର। ତ ଦେଖନ୍ତୁ, ରିସେଣ୍ଟଲି 2023ରେ ଯେଉଁ ଅସ୍କାର ଆୱାର୍ଡ଼ ଦିଆଯାଇଛି, ତ ସେଥିରେ ବେଷ୍ଟ ଆକ୍ଟର ପଚାରିବ। ତ ବେଷ୍ଟ ଆକ୍ଟର କିଏ ହେଉଛନ୍ତି? ମନେ ରଖନ୍ତୁ, ବେଷ୍ଟ ଆକ୍ଟର ହେଇଛନ୍ତି, ମନେ ରଖନ୍ତୁ, ଦ ହ୍ୱେଲ୍ ଫିଲ୍ମର ସେ ହେଉଛନ୍ତି ବ୍ରେଣ୍ଡନ୍ ଫ୍ରେଜର। ବ୍ରେଣ୍ଡନ୍ ଫ୍ରେଜର ମନେ ରଖନ୍ତୁ। ଆଉ ବେଷ୍ଟ ଆକ୍ଟ୍ରେସ୍ କିଏ ହେଇଛନ୍ତି? ବେଷ୍ଟ ଆକ୍ଟ୍ରେସ୍ ହେଇଛନ୍ତି, ସମସ୍ତେ ମନେ ରଖନ୍ତୁ, ଏଭ୍ରିଥିଙ୍ଗ ଏଭ୍ରିୱେୟାର ଅଲ୍ ଆଟ୍ ୱାନ୍ସର ସେ ହେଉଛନ୍ତି ମିଚେଲ୍ ୟୋ, ମିଚେଲ୍ ୟୋ, ମିଚେଲ୍ ୟୋ, ବୁଝିପାରିଲେ? ତ best actor, best actress ପଚାରିବ, ତ ଏଇଟା ମନେ ରଖନ୍ତୁ। ଏହା ସହିତ ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ମୋଷ୍ଟଲି ଯେଉଁଟା ମାନେ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ରହିଛି, ସେଇଟା ହେଉଛି, ଦେଖନ୍ତୁ, ଆପଣଙ୍କର ଗୋଟେ movie All Quiet on the Western Front, Western ଫ୍ରଣ୍ଟକୁ ସାତଟା ଅସ୍କାର ଆୱାର୍ଡ଼ ମିଳିଛି। ଏଇଟା ମଧ୍ୟ ଆପଣଙ୍କ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ, ବୁଝିପାରିଲେ? ଏହା ସହିତ ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ବେଷ୍ଟ ସପୋର୍ଟିଂ ଆକ୍ଟର ଆକ୍ଟ୍ରେସ୍ ମଧ୍ୟ ପଚାରିପାରେ। ତ ବେଷ୍ଟ ସପୋର୍ଟିଂ ଆକ୍ଟର ଦେଖନ୍ତୁ, ବେଷ୍ଟ ସପୋର୍ଟିଂ ଆକ୍ଟର ଆଉ ଆକ୍ଟ୍ରେସ୍ ଦୁଇ ଜଣଙ୍କ ନାମ କହିଦେଉଛି। ବେଷ୍ଟ ସପୋର୍ଟିଂ ଆକ୍ଟର ଯିଏକି ଅସ୍କାର ଆୱାର୍ଡ଼ ପାଇଛନ୍ତି, ସେ ହେଉଛନ୍ତି କେ you Kwan, ବୁଝିପାରିଲେ? କେଉଁ ମୁଭି ପାଇଁ? ଏଭ୍ରିଥିଙ୍ଗ ଅଲ୍ ଆଟ୍ ୱାନ୍ସ, ଯେଉଁ Everything Everywhere All at Once ପାଇଁ ସେ ପାଇଛନ୍ତି। ଏହା ସହିତ ବେଷ୍ଟ ସପୋର୍ଟିଂ ଆକ୍ଟର ଯିଏକି ଆକ୍ଟ୍ରେସ୍, ସରି, ଆକ୍ଟ୍ରେସ୍, ତ ସେ ହେଉଛନ୍ତି ଜେମି ଲି କର୍ଟିସ୍, ଜେମି ଲି କର୍ଟିସ୍। ଏଗୁଡ଼ିକ ଆପଣ ମୋଷ୍ଟଲି ମନେ ରଖନ୍ତୁ। ଆପଣ ବି ଗୋଟେ ଟାସ୍କ ରହିଲା, ବେଷ୍ଟ ଡାଇରେକ୍ଟର କିଏ ହେଉଛନ୍ତି ଅସ୍କାରରେ ଡାଇରେକ୍ଟର, ତ ତାଙ୍କ ନାଁଟା କମେଣ୍ଟରେ ମେନସନ୍ କରିବେ। ଏଇଟା ଆପଣଙ୍କ ପାଇଁ ଟାସ୍କ ରହିଲା। ତ ନେକ୍ସଟ ଦେଖନ୍ତୁ, Question number 2. Terry Gou, who is run as Taiwan's presidential candidate, is the founder of which company? ଦେଖନ୍ତୁ, ସେ ହେଉଛନ୍ତି founder of Foxconn company. Next question ଦେଖନ୍ତୁ, which country has conducted a test of unarmed Minuteman 3 intercontinental ballistic missile? ତ ICBM ଯେଉଁଟା, ତ ରିସେଣ୍ଟଲି USA ମାନେ ଆମେରିକା ହିଁ ଲଞ୍ଚ କରିଛି, ଯାହାକି 4200 ମାଇଲ୍ସ ଆପ୍ରୋକ୍ସିମେଟଲି ସେଟା ମାନେ ଡିଷ୍ଟାନ୍ସ କଭର କରୁଛି। ତ ଅନଆର୍ମଡ ମିନିଟ୍ ମ୍ୟାନ୍ ପଚାରିଲେ USA। Next ଦେଖନ୍ତୁ, recently Lakhpati Didi is an envisaged under which mission? ଦେଖନ୍ତୁ, ଲଖପତି ଦିଦି ଯେଉଁ ମିଶନଟା ମାନେ ଯେଉଁଟା ରହିଛି, ଏନଭାଇଜ୍ ଅଣ୍ଡର କରାଯାଇଛି, ସେଇଟା ମିଶନ ଯେଉଁ ମିଶନ ଅଣ୍ଡରରେ ଆସୁଛି, ସେଇଟା ହେଉଛି ନ୍ୟାସନାଲ୍ ରୁରାଲ୍ ଲିଭଲିହୁଡ଼ ମିଶନ। ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ। ଲଖପତି ଦିଦି ପଚାରିଲା ତ ନ୍ୟାସନାଲ୍ ରୁରାଲ୍ ଲିଭଲିହୁଡ଼ ମିଶନ ଏଇଟା ରହିଛି, ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, Scrub ଟାଇଫସ୍। ଦେଖନ୍ତୁ, ଏଇଟା ରିସେଣ୍ଟଲି ନ୍ୟୁଜ୍ରେ ରହିଛି, ତ ପରୀକ୍ଷାରେ ନିହାତି ଆସିପାରେ। ତ ସ୍କ୍ରବ୍ ଟାଇଫସ୍ ଡିଜିଜ୍ଟା ଆମର ରିସେଣ୍ଟଲି ଡିଟେକ୍ଟ ହୋଇଛି ଓଡ଼ିଶା ଷ୍ଟେଟ୍ରେ, ତ ସେଇଟା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ, ବୁଝିପାରିଲେ? ମୋଷ୍ଟଲି ଆଫେକ୍ଟେଡ଼ ହେଇଛନ୍ତି। ତ ଗୋଟେ ମାନେ କୀଟ ଦ୍ୱାରା ଏଇଟା ମାନେ ଆକ୍ରାନ୍ତ ହେଉଛନ୍ତି। ଭାଇରସ୍ ମାନେ ଭାଇରାଲ ଡିଜିଜ୍ଟା ଆପଣ ଜାଣିଥିବେ ମୋଷ୍ଟଲି। ତ ଏଇଟା ଭାଇରସ୍, ସ୍କ୍ରବ୍ ଭାଇରସ୍ ଯେଉଁ କୁହାଯାଉଛି, ତ ଏଇଟା ଗୋଟେ କୀଟ ଦ୍ୱାରା ହେଉଛି, ବୁଝିପାରିଲେ? ତ ଆପଣ ମଧ୍ୟ ନ୍ୟୁଜ୍ରେ ଏଇଟା ଶୁଣିଥିବେ। ନେକ୍ସଟ ଦେଖନ୍ତୁ, Which Indian city is the host of a Windry India 2023 summit? ଦେଖନ୍ତୁ, ରିସେଣ୍ଟଲି ଯେଉଁ ଆମର ସିଟି ଯିଏକି ଆମର ହୋଷ୍ଟ କରିଛି ୱିଣ୍ଡ୍ରି ଇଣ୍ଡିଆ 2023 ସମିଟ୍, ସେ ହେଉଛି ଚେନ୍ନାଇ ସିଟି। ଏଇଟା ମଧ୍ୟ ନ୍ୟୁଜ୍ରେ ଥିଲା, ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, Which country's military force has unveiled the artificial intelligence robot Valkyrie for aerial combat? ଦେଖନ୍ତୁ, ଭଲକେରି ଯେତେବେଳେ ପଚାରିଲା, ସେଇଟା ହେଉଛି USA। Valkyrie AI robot recently ଆମର ମାନେ ଟ୍ରାନ୍ସଫେଜ୍ ମାନେ ଫେଜ୍ ରହିଛି, ମାନେ ଇନିସିଆଲି ଏଇଟା ମାନେ ଷ୍ଟାର୍ଟିଂ ଫେଜ୍ ରହିଛି, ମାନେ ତାର କାମ ଚାଲିଛି, ଆହୁରି ବହୁତ ଗୁଡ଼ିଏ କାମ ଅଛି ଏଥିରେ। ତ ଭାଲକେରି ଯେତେବେଳେ ଦେବ ନା, ଭାଲକେରି ଏରିଆଲ କମ୍ବାଟଟା, ତ ସେତେବେଳେ USA। ଏଇଟା ହେଉଛି ଗୋଟେ ଆର୍ଟିଫିସିଆଲ ରୋବୋଟ ଯାହାକି ଏରିଆଲ କମ୍ବାଟ ପାଇଁ। ନେକ୍ସଟ ଦେଖନ୍ତୁ, Which country's central bank governor stop the global finance central banker report cards 2023? ଦେଖନ୍ତୁ, ରିସେଣ୍ଟଲି ଆମ ଇଣ୍ଡିଆ, ତ ମୋଷ୍ଟଲି ମନେ ରଖନ୍ତୁ, Indian central bank governor stop the global finance central bankers report cards 2023। India ହେଉଛି ସଠିକ ଉତ୍ତର। ନେକ୍ସଟ ଦେଖନ୍ତୁ, Which cities are the host of India's first two FIFA World Cup 2026 qualifiers? ଦେଖନ୍ତୁ, ରିସେଣ୍ଟଲି ଦୁଇଟା ସିଟି ଆମ ଇଣ୍ଡିଆରେ ହିଁ କ୍ୱାଲିଫାଏ କରିଛନ୍ତି ଫିଫା ୱାର୍ଲଡ କପ୍ ମାନେ ହୋଷ୍ଟ କରିବା ପାଇଁ 2026 କ୍ୱାଲିଫାୟର୍ସ। ତ ମନେ ରଖନ୍ତୁ, ଭୁବନେଶ୍ୱର ଆଉ ଗୁଆହାଟୀ, ବୁଝିପାରିଲେ? ଭୁବନେଶ୍ୱର ଆମ ଓଡ଼ିଶାର ଆଉ ଆସାମର ଗୁଆହାଟୀ। ନେକ୍ସଟ ଦେଖନ୍ତୁ, Who is the head of the One Nation One Election Committee? ଦେଖନ୍ତୁ, ଏଇଟା ମଧ୍ୟ ପରୀକ୍ଷାରେ ଆସିପାରେ, ତ ଡାଇରେକ୍ଟ କ୍ୱେଶ୍ଚିନ୍ ଆସିପାରେ। ତ ରାମନାଥ କୋବିନ୍ଦକୁ ଆମର କରାଯାଇଛି head of the One Nation One Election Committee। ସେଥିରେ ଆପଣ ଜାଣିଥିବେ, କଂଗ୍ରେସର ଲିଡର ଅଧୀର ରଞ୍ଜନ ଯେଉଁ ରହିଛନ୍ତି, ସେ ମଧ୍ୟ ଲିଷ୍ଟେଡ୍ ହେଇଛନ୍ତି। ତ ମାନେ ଏଥିରେ ଆହୁରି କେତେ ଜଣ ସାମିଲ ଅଛନ୍ତି। ଦେଖନ୍ତୁ, ସାମିଲ ମାନେ ସେମାନେ ମେମ୍ବର ଅଛନ୍ତି, କମିଟିର ମେମ୍ବର ଅଛନ୍ତି, ବୁଝିପାରିଲେ? ତ ସେଥିରେ ଚେୟାରମ୍ୟାନ୍ ବା ହେଡ୍ ଅଛନ୍ତି ରାମନାଥ କୋବିନ୍ଦ। ନେକ୍ସଟ ଦେଖନ୍ତୁ, Who unveils 15 point winter action plan in Delhi to combat air pollution? ଦେଖନ୍ତୁ, ଏଇଟା ମାନେ କମନ୍ କଥା, ଆପଣ ଜାଣିପାରିବେ। ଚିଫ୍ ମିନିଷ୍ଟର ଅରବିନ୍ଦ କେଜରିୱାଲ ଯିଏକି ଦିଲ୍ଲୀରେ ଅଛନ୍ତି, ସେ 15ଟା ପଏଣ୍ଟ ଆଣିଛନ୍ତି ଆକ୍ସନ୍ ପ୍ଲାନ୍, ଯାହାକି କମ୍ବାଟ୍ କରିବେ ଏୟାର ପଲ୍ୟୁସନକୁ। ନେକ୍ସଟ ଦେଖନ୍ତୁ, Which state announce establishment of the 9000 CM RISE school across state? ଏଇଟା ନ୍ୟୁଜ୍ରେ ରହିଛି, ପରୀକ୍ଷାରେ ମଧ୍ୟ ଆସିବ। ଦେଖନ୍ତୁ, 9000 CM RISE school recently ଆମର ଯେଉଁ ଷ୍ଟେଟ୍ ଆନାଉନ୍ସ କରିଛି, ସେ ହେଉଛି ମଧ୍ୟପ୍ରଦେଶ। ତ ମଧ୍ୟପ୍ରଦେଶର ଶିବରାଜ ସିଂ ଚୌହାନ ଅଛନ୍ତି ଚିଫ୍ ମିନିଷ୍ଟର। ତ ସିଏ ଆନାଉନ୍ସ କରିଛନ୍ତି 9000 CM rise school across ଷ୍ଟେଟ୍ରେ ବନେଇବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Who has been appointed as the chairman of the Film and Television Institute of India? ଦେଖନ୍ତୁ, Film and Television Institute of ଇଣ୍ଡିଆର, FTIIର ରିସେଣ୍ଟଲି ଚେୟାରମ୍ୟାନ୍ ବନିଛନ୍ତି ଆର୍ ମାଧବନ। ତ ଆପଣ ବି ଗୋଟେ ଟାସ୍କ ରହିଲା, ଆର୍ ମାଧବନଙ୍କର ସନ୍ଙ୍କ ନାଁ କ'ଣ, ଯିଏକି ମେଡାଲ ଆଣୁଛନ୍ତି ଆମର ଇଣ୍ଡିଆ ପାଇଁ? ଏଇଟା ଆପଣ କମେଣ୍ଟରେ ମେନସନ୍ କରିବେ। ତାଙ୍କ ପୁଅଙ୍କ ନାଁ କ'ଣ, କମେଣ୍ଟରେ ମେନସନ୍ କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 132nd Durand Cup 2023 winner? ଦେଖନ୍ତୁ, କୋଲକାତାର କ୍ଲବ୍ ମୋହନବାଗାନ ହିଁ ଜିତିଛି। ଏଇଟା ମଧ୍ୟ ଆମେ ପ୍ରିଭିୟସ୍ ଭିଡ଼ିଓରେ ଡିସ୍କସନ୍ ମଧ୍ୟ କରିଥିଲେ କରେଣ୍ଟ ଆଫେୟାରରେ। ନେକ୍ସଟ ଦେଖନ୍ତୁ, What is the name given to India's first artificial intelligence powered anti drone system? ଦେଖନ୍ତୁ, ରିସେଣ୍ଟଲି ଆମର ଜାଣିଥିବେ ସମସ୍ତେ, ତ AI powered anti drone system କରାଯାଇଛି। ତ ଆପଣମାନେ ଜାଣିଥିବେ, ଯେଉଁ ଡ୍ରୋନ୍ ଗୁଡ଼ିକ ଉଡ଼ୁଛି, ତାକୁ ମାନେ କ୍ୟାପଚର କରିବା ପାଇଁ ଆମର recently India first AI powered anti drone system ବନେଇଛି। ତ ତାର ନାଁଟା ହେଉଛି ଇନ୍ଦ୍ରଜାଲ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Where was the 20th National Book Fair held in? ଦେଖନ୍ତୁ, ଉତ୍ତରପ୍ରଦେଶରେ ରିସେଣ୍ଟଲି 20ତମ ନ୍ୟାସନାଲ୍ ବୁକ୍ ଫେୟାର ହୋଇଛି, କଣ୍ଡକ୍ଟ ହୋଇଛି ଲକ୍ଷ୍ନୌ ସିଟିରେ। ତ ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Who has been awarded the best actor award at the 69th National Film Award? ଦେଖନ୍ତୁ, ରିସେଣ୍ଟଲି ଏଇ କ୍ୱେଶ୍ଚିନ୍ ମଧ୍ୟ ପରୀକ୍ଷାରେ ଆସିପାରେ। ତ ଦେଖନ୍ତୁ, ଆପଣଙ୍କର ଦେଖନ୍ତୁ, 3 ତାରିଖରୁ ପରୀକ୍ଷା ଷ୍ଟାର୍ଟ ହେଉଛି। ତ ଆପଣଙ୍କର ଡେଲି ଯାହା ବି କ୍ୱେଶ୍ଚିନ୍ ମିଳିବ, ମେମୋରି ବେସ୍ କ୍ୱେଶ୍ଚିନ୍, ସେଗୁଡ଼ିକ ମଧ୍ୟ ମୁଁ ଡିସ୍କସନ୍ କରାଇବି, ବୁଝିପାରିଲେ? ସେଥିପାଇଁ କିଛି ୱରିଡ୍ ହେବାର ନାହିଁ। ତ ନେକ୍ସଟ ଦେଖନ୍ତୁ, 69th National Film Award କାହାକୁ ମିଳିଛି, ମାନେ ବେଷ୍ଟ ଆକ୍ଟର କିଏ ହେଉଛନ୍ତି? ତ ଆପଣମାନେ ଜାଣିଥିବେ, ସେ ହେଉଛନ୍ତି ଅଲ୍ଲୁ ଅର୍ଜୁନ, ଯିଏକି ପୁଷ୍ପା ଦ ରାଇଜ୍ ମୁଭି ପାଇଁ ପାଇଛନ୍ତି best actor award 69th National Film Award, ବୁଝିପାରିଲେ? ତ ଏହା ସହିତ ବେଷ୍ଟ ଆକ୍ଟ୍ରେସ୍ ହୋଇଛନ୍ତି ଆଲିଆ ଭଟ୍ଟ ଫର୍ the movie Gangubai Kathiawadi. ଏହା ସହିତ ବେଷ୍ଟ ଡାଇରେକ୍ଟର ହୋଇଛନ୍ତି ନିଖିଲ ମହାଜନ। ବେଷ୍ଟ ହିନ୍ଦୀ ଫିଲ୍ମ ହେଉଛି ସର୍ଦ୍ଦାର ଉଧମ ସିଂ। ଏଗୁଡ଼ିକ ଆପଣ ମୋଷ୍ଟଲି ମନେ ରଖନ୍ତୁ।
ନେକ୍ସଟ ଦେଖନ୍ତୁ, which state has launched India's first artificial intelligence school? ଦେଖନ୍ତୁ, ରିସେଣ୍ଟଲି ଆମର ଯେଉଁ ଷ୍ଟେଟ୍ ଆନାଉନ୍ସ କରିଛି, ଇଣ୍ଡିଆର ପ୍ରଥମ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସ୍କୁଲ ଲଞ୍ଚ କରିଛି, ସେ ହେଉଛି କେରଳା ଗଭର୍ଣ୍ଣମେଣ୍ଟ, ବୁଝିପାରିଲେ? କେରଳା ଷ୍ଟେଟ୍। ନେକ୍ସଟ ଦେଖନ୍ତୁ, the world's first BSVI electrified flex fuel car has been manufactured by which company? ଦେଖନ୍ତୁ, ଏହାର ସଠିକ ଉତ୍ତରଟି ହେଉଛି ଟୋୟୋଟା କମ୍ପାନୀ। ଟୋୟୋଟା ହେଉଛି ସଠିକ ଉତ୍ତର। ନେକ୍ସଟ ଦେଖନ୍ତୁ, Who won the World Leader for the Peace and Security Award 2023? ଦେଖନ୍ତୁ, ରିସେଣ୍ଟଲି ଆପଣ ଜାଣିଥିବେ World Leader for Peace and Security Award 2023 ମିଳିଛି ମାତା ଅମୃତାନନ୍ଦମୟୀ ଦେବୀଙ୍କୁ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କ କୋଶ୍ଚିନ୍ଟି ପଚାରିଲା Ramon Magsaysay Award 2023। ଦେଖନ୍ତୁ, ରମନ ମାଗସେସେ ଆୱାର୍ଡ଼ ଆପଣ ଜାଣିଥିବେ ରବିଶ କୁମାର ମିଳିଥିଲା ପତ୍ରକାରିତା ହିସାବରେ। ତ ସେଇଭଳି ଭାବରେ ଦେଖନ୍ତୁ, 2023ରେ କାହାକୁ ମିଳିଛି? ତ 2023ରେ ଆମ ଇଣ୍ଡିଆନ୍ ସେ ହେଉଛନ୍ତି ଡକ୍ଟର ରବି ଖନ୍ନାଙ୍କୁ ମିଳିଛି, ବୁଝିପାରିଲେ? ତାଙ୍କୁ ପଦ୍ମଶ୍ରୀ ମଧ୍ୟ ମିଳିଥିଲା ରିସେଣ୍ଟଲି। ତ ଦେଖନ୍ତୁ, ଆଉ ତିନି ଜଣଙ୍କୁ ମଧ୍ୟ ମିଳିଛି। ଯେଉଁ ତିନି ଜଣ ପର୍ସନାଲିଟିକୁ ମିଳିଛି ବାହାର ଦେଶର, ତାଙ୍କ ନାଁ ଗୁଡ଼ିକ କମେଣ୍ଟ କରିବେ ଏବଂ କେଉଁ କାଟାଗୋରୀରେ ସେମାନେ ପାଇଛନ୍ତି ନିହାତି କମେଣ୍ଟରେ ମେନସନ୍ କରନ୍ତୁ। ଏଇଟା ଆପଣଙ୍କ ପାଇଁ ଟାସ୍କ ରହିଲା, ବୁଝିପାରିଲେ? ଟାସ୍କ ଏଥିପାଇଁ ଦେଉଛି କାରଣ ଆପଣ ଟିକେ ସର୍ଚ୍ଚ କରିକି ମଧ୍ୟ ସେଗୁଡ଼ିକ ଦେଖିନେଲେ ଭଲ ହେବ। ଏହା ସହିତ ଦେଖନ୍ତୁ, ଯେଉଁମାନେ ଷ୍ଟୁଡେଣ୍ଟ ମାନେ କମେଣ୍ଟ କରୁଛନ୍ତି ସେଗୁଡ଼ିକ ମଧ୍ୟ ଆପଣ ଦେଖିପାରିବେ, ବୁଝିପାରିଲେ? ଯେଉଁଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ସେଗୁଡ଼ିକ ମୁଁ ଡିସ୍କସନ୍ କରିଦେଉଛି। ଏହା ସହିତ ଯେଉଁ ଏକ୍ସଟ୍ରା ରିଲେଭେଣ୍ଟ କୋଶ୍ଚିନ୍ ଅଛି ଆପଣମାନେ କମେଣ୍ଟରେ ମଧ୍ୟ ମେନସନ୍ କରିପାରିବେ। ମୁଁ ଆପଣଙ୍କୁ ଅଲରେଡ଼ି ଜଣେଇଛି। ନେକ୍ସଟ ଦେଖନ୍ତୁ, Who won the Miss Earth India 2023 title? ଦେଖନ୍ତୁ, Miss Earth India 2023 title, 2023ର title ପାଇଛନ୍ତି ପ୍ରିୟନ ସେନ। ପ୍ରିୟନ ସେନ ମନେ ରଖନ୍ତୁ, ରାଜସ୍ଥାନର ଶିଖରର ପ୍ରିୟନ ସେନଙ୍କୁ ମିଳିଛି Miss Earth India 2023 title. Next ଦେଖନ୍ତୁ, Who won the FIBA Basketball World Cup 2023? ତ 19ତମ FIBA Basketball 2023 recently ହୋଇଥିଲା। ତ ସେଥିରେ ଜର୍ମାନୀ ଭର୍ସେସ୍ ସର୍ବିଆ ଥିଲା ଲାଷ୍ଟ ଫାଇନାଲ, ବୁଝିପାରିଲେ? ତ ସେଥିରେ ୱିନର ହେଲା ଜର୍ମାନୀ, ରନର୍ସ ଅପ୍ ହେଲା ସର୍ବିଆ। ନେକ୍ସଟ ଦେଖନ୍ତୁ, India has brought C-295 transport aircraft. ଦେଖନ୍ତୁ, ଇଣ୍ଡିଆ ରିସେଣ୍ଟଲି ବ୍ରଟ୍ କରିଛି C-295। ତ C-295 transport aircraft, ତ ସେଇଟା କେଉଁ ଦେଶରୁ ବ୍ରଟ୍ କରାଯାଇଛି? ଦେଖନ୍ତୁ, ସେଇଟା ଆମର ବ୍ରଟ୍ କରାଯାଇଛି ସ୍ପେନ୍ରୁ, ବୁଝିପାରିଲେ? ସ୍ପେନ୍ରୁ। ତ ସ୍ପେନ୍ର କ୍ୟାପିଟାଲ କ'ଣ, କରେନ୍ସି କ'ଣ, କମେଣ୍ଟରେ ମେନସନ୍ କରିବେ। ନେକ୍ସଟ ଦେଖନ୍ତୁ, Who won the US Open 2023 men single title? ଦେଖନ୍ତୁ, US open main single ଟାଇଟେଲକୁ ଜିତିଛନ୍ତି ନୋଭାକ ଜୋକୋଭିଚ। ଓମେନ୍ ସିଙ୍ଗଲ ଟାଇଟେଲକୁ ଜିତିଛନ୍ତି ସେ ହେଉଛନ୍ତି କୋକୋ ଗଫ୍, ଯିଏକି ୟୁଏସ୍ଆର। ନେକ୍ସଟ ଦେଖନ୍ତୁ, Who is the player of the match Asia Cup cricket 2023? ଦେଖନ୍ତୁ, ଲାଷ୍ଟରେ ଆପଣ ଜାଣିଥିବେ ଇଣ୍ଡିଆ ଭର୍ସେସ୍ ଶ୍ରୀଲଙ୍କା ଥିଲା। ତ ଶ୍ରୀଲଙ୍କା ମାନେ ଶ୍ରୀଲଙ୍କାକୁ ହରାଇଥିଲା ଆମ ଇଣ୍ଡିଆ ଟିମ୍। ତ ସେଥିରେ ଦେଖନ୍ତୁ, ମୋଷ୍ଟଲି ଆପଣ ଜାଣିଥିବେ ପ୍ଲେୟାର ଅଫ୍ the match ହୋଇଥିଲେ ସେ ହେଉଛନ୍ତି ମହମ୍ମଦ ସିରାଜ। ଏହା ସହିତ ପ୍ଲେୟାର ଅଫ୍ the tournament ହୋଇଥିଲେ କୁଲଦୀପ ଯାଦବ। ଏଗୁଡ଼ିକ ଆପଣ ମୋଷ୍ଟଲି ମନେ ରଖନ୍ତୁ। ଦେଖନ୍ତୁ, ଆପଣଙ୍କ ସ୍ପୋର୍ଟସର କୋଶ୍ଚିନ୍ ମଧ୍ୟ ଡାଇରେକ୍ଟ ପଚାରିପାରେ। କରେଣ୍ଟ ଆଫେୟାର ସ୍ପୋର୍ଟସର ଡାଇରେକ୍ଟ କୋଶ୍ଚିନ୍ ଆସୁଛି, ତ ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, Recently which state chief minister unveiled the Statue of Oneness? ଦେଖନ୍ତୁ, ଏଇ କୋଶ୍ଚିନ୍ଟି ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ମଧ୍ୟ ଆସିପାରେ ଏଇ କୋଶ୍ଚିନ୍ଟି। ତ ଦେଖନ୍ତୁ, ଷ୍ଟାଚ୍ୟୁ ଅଫ୍ ୱାନନେସ୍ଟା ଆମର ରିସେଣ୍ଟଲି ବନିଛି, ଆଦି ଶଙ୍କରାଚାର୍ଯ୍ୟଙ୍କର ଷ୍ଟାଚ୍ୟୁଟା ବନିଛି ଆମର ମଧ୍ୟପ୍ରଦେଶରେ, ବୁଝିପାରିଲେ? ମଧ୍ୟପ୍ରଦେଶର ଚିଫ୍ ମିନିଷ୍ଟର ହିଁ ଏଇଟା ଇନାଗୁରେଟ୍ କରିଛନ୍ତି। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ। ତ ଦେଖନ୍ତୁ, ଆଦି ଶଙ୍କରାଚାର୍ଯ୍ୟଙ୍କର ଯେଉଁ ଷ୍ଟାଚ୍ୟୁ ଅଫ୍ ୱାନନେସ୍ ହୋଇଛି ନା, ତାର ଉଚ୍ଚତା କେତେ ରହିଛି ଆପଣ କମେଣ୍ଟରେ ମେନସନ୍ କରନ୍ତୁ। ନେକ୍ସଟ ଦେଖନ୍ତୁ, Which state recently declared 42nd World Heritage Site Holy Temple Group of Hoysala located in Karnataka? ଦେଖନ୍ତୁ, ଆମର ଯେଉଁ ରିସେଣ୍ଟଲି ଆପଣ ଜାଣିଥିବେ 41ତମ ଶାନ୍ତିନିକେତନକୁ କରାଯାଇଛି ୟୁନେସ୍କୋ ଦ୍ୱାରା, ବୁଝିପାରିଲେ? ମାନେ ୱାର୍ଲଡ ହେରିଟେଜ୍ ସାଇଟ୍ରେ ଲିଷ୍ଟେଡ୍ କରାଯାଇଛି। 42ତମରେ ଆମର କର୍ଣ୍ଣାଟକର ହୋଲି ଟେମ୍ପଲ ଗ୍ରୁପ୍ ଯାଇକି ହୋୟସାଲା ଯାଇକି ଆମର ଲିଷ୍ଟେଡ୍ କରାଯାଇଛି 42ତମ ୱାର୍ଲଡ ହେରିଟେଜ୍ ସାଇଟ୍ରେ। ତ ଏଇ ଦୁଇଟାଙ୍କ ମୋଷ୍ଟଲି ମନେ ରଖନ୍ତୁ, କାରଣ ଏଇ ଦୁଇଟାଙ୍କ କୋଶ୍ଚିନ୍ ପରୀକ୍ଷାରେ ନିହାତି ଗୋଟେ ପଚାରିପାରେ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କ ଲାଷ୍ଟ କୋଶ୍ଚିନ୍ ରହିଛି 30 ନମ୍ବର କୋଶ୍ଚିନ୍ଟି, What was the subject of the first bill passed in the new parliament building of India 2023? ଦେଖନ୍ତୁ, ଇଣ୍ଡିଆର ଯେଉଁ ନ୍ୟୁ ପାର୍ଲାମେଣ୍ଟ ବିଲ୍ଡିଂ ରହିଛି ନା, 2023ରେ ତାର ପ୍ରଥମ ଯେଉଁ ବିଲ୍ଟା ପାସ୍ କରାଯାଇଥିଲା, ସେ ବିଲ୍ର ନାଁଟା କ'ଣ? ତ ସେ ବିଲ୍ର ନାଁଟା ହେଉଛି ଓମେନ୍ସ ରିଜର୍ଭେସନ୍ ବିଲ୍, ବୁଝିପାରିଲେ? ଏଇଟା ମହତ୍ୱପୂର୍ଣ୍ଣ, ନିହାତି ପରୀକ୍ଷାରେ ଆସିପାରେ, ଇମ୍ପୋର୍ଟାଣ୍ଟ ମଧ୍ୟ, ମନେ ରଖନ୍ତୁ ଭଲ ଭାବରେ। ଦେଖନ୍ତୁ, ସିଲେକ୍ଟିଭ୍ କୋଶ୍ଚିନ୍ ଗୁଡ଼ିକ ଆଣିଥିଲି। ତ ଆପଣଙ୍କର ଯେଉଁଭଳି ଭାବରେ ଆପଣଙ୍କର ୱାନ୍ ମନ୍ଥ ଗ୍ୟାପ୍ରେ ଆପଣଙ୍କର ପରୀକ୍ଷାରେ କୋଶ୍ଚିନ୍ ଆସିବ, ସେଥିପାଇଁ ଆପଣଙ୍କର ମୋଷ୍ଟଲି ମୁଁ ଆପଣଙ୍କୁ କହିଦେଉଛି, 6 ମନ୍ଥର ଯଦି କୋଶ୍ଚିନ୍ ପାରୁଛନ୍ତି ଦେଖିପାରିବେ, ନହେଲେ ଆପଣଙ୍କର ଦେଖନ୍ତୁ ଆମ ଟେଲିଗ୍ରାମ ଗ୍ରୁପରେ ଜଡ଼ିତ ହୁଅନ୍ତୁ, ଯେଉଁ ସାଇଟ୍ରୁ ଆପଣ ଭଲ ଭାବରେ କରେଣ୍ଟ ଆଫେୟାର କୋଶ୍ଚିନ୍ ଗୁଡ଼ିକ ଲାଷ୍ଟ ମୋମେଣ୍ଟରେ ଦେଖିକି ଯିବା କଥା, ସେଇ ସାଇଟ୍ର ଲିଙ୍କ୍ ମଧ୍ୟ ମୁଁ ପ୍ରୋଭାଇଡ଼ କରିଦେବି। ତ ଆପଣ ସେଥିରୁ ଡାଇରେକ୍ଟ ଯାଇକି କୋଶ୍ଚିନ୍ ଗୁଡ଼ିକ ରିଭାଇଜ୍ କରିକି ଟିକେ ପଳାଇବେ। ଏହା ସହିତ ଏଇ କୋଶ୍ଚିନ୍ ଗୁଡ଼ିକ ଦେଖନ୍ତୁ, ଭ୍ୟାରିୟସ୍ କୋଶ୍ଚିନ୍ ମୁଁ କଲେକ୍ଟ କରିକି ଡିସ୍କସନ୍ କରାଉଛି। ଦେଖନ୍ତୁ, ଆପଣଙ୍କର କରେଣ୍ଟ ଆଫେୟାର କୋଶ୍ଚିନ୍ରେ ମହତ୍ୱପୂର୍ଣ୍ଣ ରହିଲା ଯେ ଆପଣଙ୍କର ରିସେଣ୍ଟର ଦେଖନ୍ତୁ, ଯେଉଁ EDCL ପରୀକ୍ଷା କଣ୍ଡକ୍ଟ କରୁଛି, ସେମାନଙ୍କର ଷ୍ଟ୍ରାଟେଜି ରହିଛି, ସେମାନେ ମ୍ୟାକ୍ସିମମ୍ 2ରୁ 3 ମାସ ଭିତରେ ହିଁ ପଚାରି ପାରିବେ, ବୁଝିପାରିଲେ? 2-3 ମାସ ଭିତରେ ପଚାରନ୍ତି, ଓଲ୍ଡ ଏତେ କୋଶ୍ଚିନ୍ ପଚାରନ୍ତିନି। ଦେଖନ୍ତୁ, ଆମ ଓଡ଼ିଶାର OAVS ପରୀକ୍ଷା ଅନୁସାରେ ମୁଁ ସେଇଥିପାଇଁ କହୁଛି, ସେମାନେ କୋଶ୍ଚିନ୍ ଭ୍ୟାରିୟସ୍ ଟାଇପ୍ର କୋଶ୍ଚିନ୍ ଦେଇପାରନ୍ତି। କିନ୍ତୁ ଦେଖନ୍ତୁ, ଆପଣଙ୍କୁ ପ୍ରଥମେ କହିଥିଲି ଯେ ୱାନ୍ ମନ୍ଥ ଗ୍ୟାପ୍ରେ ସେମାନେ କୋଶ୍ଚିନ୍ ଦେଇଥିଲେ OAVSରେ। ତ ସେମାନେ ଯଦି କୋଶ୍ଚିନ୍ ରେଡ଼ି କରନ୍ତି, ସେଇଭଳି ଭାବରେ ମଧ୍ୟ କୋଶ୍ଚିନ୍ ଆସିପାରେ, ବୁଝିପାରିଲେ? କୌଣସି ବି ପସିବିଲିଟି ତ ରହିଛି। ତ ପ୍ରାକ୍ଟିସ୍ କରନ୍ତୁ। ତ ଆପଣଙ୍କର ଆଉ ଗୋଟେ ଦିନ ଗ୍ୟାପ୍ ରହିଲା। ତ ଆପଣଙ୍କର ଦେଖନ୍ତୁ, ଆଜି ଆମେ ଜିକେ କୋଶ୍ଚିନ୍ ଆଉ ମ୍ୟାକ୍ସିମମ୍ ମୁଁ ଆଜି ଆପଣଙ୍କର ଚାରିଟା ଭିଡ଼ିଓ ଅପଲୋଡ଼ କରିବି, ଯାହାକି ଆପଣଙ୍କର ନିହାତି ହେଲ୍ପଫୁଲ୍ ରହିବ। ଭିଡ଼ିଓ ସେସନ୍ ଗୁଡ଼ିକ ଯଦି ଭଲ ଲାଗିବ, ନିହାତି ଲାଇକ୍ କରିବେ। ତ ଦେଖନ୍ତୁ, କରେଣ୍ଟଲି ଯେଉଁ ପରୀକ୍ଷା ଗୁଡ଼ିକ EDCL conduct କରିଛି, ସେଗୁଡ଼ିକ କୋଶ୍ଚିନ୍ ମଧ୍ୟ ମୁଁ କଲେକ୍ଟ କରିସାରିଛି। ତ ସେଇ ଜିକେ କୋଶ୍ଚିନ୍ ଗୁଡ଼ିକ ସେଥିରୁ ମାନେ କଲେକ୍ଟ କରିସାରିଲା ପରେ ଆପଣଙ୍କର ଆଜି ଡିସ୍କସନ୍ ହିଁ କରାଇବି। ଚାରିଟା ଭିଡ଼ିଓ ଆଜି ଅପଲୋଡ଼ ହେବ, ଯାହାକି ଆପଣଙ୍କୁ ନିହାତି ହେଲ୍ପଫୁଲ୍ ରହିବ ପରୀକ୍ଷାରେ। ତ ଭିଡ଼ିଓ ସେସନ୍ଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ନିହାତି ଲାଇକ୍ କରିଦେବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଭିଡ଼ିଓଟି ଅଧିକରୁ ଅଧିକ ସେୟାର କରିବେ। So that's all in this video. Thanks for watching. ଜୟ ଜଗନ୍ନାଥ। ଏହା ସହିତ PDF ମଧ୍ୟ ଆପଣ ଡାଉନଲୋଡ଼ କରି ପଢ଼ିପାରିବେ। ତ ଏଇ କୋଶ୍ଚିନ୍ର PDFଟି ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ। ତ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ରହିଛି, ଡାଇରେକ୍ଟ ଡାଉନଲୋଡ଼ କରି ମଧ୍ୟ ଆପଣ ପଢ଼ିପାରିବେ।